ମେ 29, 2012 ଏ ଦିନ ଓଡ଼ିଶା ରାଜନୀତିରେ ବହୁତ ଗୁରୁତ୍ୱ ରଖେ। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିକୁ ସେ ଦିନଟି ଦୋହଲାଇ ଦେଇଥିଲା। ମିଡ୍ ନାଇଟ୍ ଅପରେସନର କଥା ମୁଁ ଆପଣଙ୍କୁ କହୁଛି। ଆଉ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ଆଜି ଯୋଉ କଥା କହିଛନ୍ତି, ସେ କହିଛନ୍ତି ଯେ ସେଇ କିଛି ଢାଞ୍ଚାରେ ବିଜେଡି ବିଭାଜନ ପାଇଁ ନିକଟରେ ମିଡ୍ ଡେ ଅପରେସନ କରାଯାଇଥିଲା, ଯେଉଁଥିରେ ନିଜେ ବିଜୟ ମହାପାତ୍ର ସାମିଲ ଥିଲେ, ଅରବିନ୍ଦ ମହାପାତ୍ର ତ ସାମିଲ ଥିଲେ ହିଁ, ସନା ମହାକୁଡ ତାର ମୁଖ୍ୟ ଭୂମିକା ନେଇଥିଲେ। ଦର୍ଶକ, ଦଳ ମୁଖପାତ୍ର ଲେନିନ୍ ମହାନ୍ତି ଆଜି ଏଭଳି ସାଂଘାତିକ କିଛି ଅଭିଯୋଗ ଆଣିଛନ୍ତି। ତା ସହିତ ସେ ବିଶ୍ୱାସଘାତକ ଏବଂ ଦୁର୍ନୀତିଗ୍ରସ୍ତର ସଂଜ୍ଞା ବି ଦର୍ଶାଇଛନ୍ତି, ଦେଇଛନ୍ତି। ସେପଟେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି, ଲେନିନକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଅରବିନ୍ଦ। ସେ କହିଛନ୍ତି ଯେ ଭୁଲ ଭୁଲାର କାହାଣୀ କୁହନ୍ତୁନି। ଯଦି ପ୍ରକୃତରେ ଏମିତି କିଛି ହେଇଥିଲା, ମିଡ୍ ଡେ ଅପରେସନ ହେଇଥିଲା, ତାର ସିଧାସଳଖ ଆପଣ ପ୍ରମାଣ ଦିଅନ୍ତୁ ନା, ତଥ୍ୟ ରଖନ୍ତୁ, ଗପ କୁହନ୍ତୁନି। ଏ କଥା କହିବା କଥା ଅରବିନ୍ଦଙ୍କର। ତାକୁ ନେଇ ଆମେ ଆଲୋଚନା କରୁଛେ। ବରିଷ୍ଠ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। କଥା ହେଉଛି, କାଲି ଆମେ ଚେଷ୍ଟା କରୁଥିଲେ ଉତ୍ତର ଖୋଜିବା ପାଇଁ ଯେ ନିର୍ଦ୍ଦିଷ୍ଟ ଭାବରେ କାହିଁକି ତଥ୍ୟ ରଖାଯାଉନି। ଆଜି ଉତ୍ତର ତ ମିଳିଲାନି, ପ୍ରତିକ୍ରିୟା ସାମ୍ନାକୁ ଆସିଲା ଏବଂ ସେ ପ୍ରତିକ୍ରିୟାରେ ଗୋଟେ ଟର୍ମ ସାମ୍ନାକୁ ଆସିଲା। 29 ମେ 2012ର ଯୋଉ ଇନସିଡେଣ୍ଟ ଥିଲା, ମିଡ୍ ନାଇଟ୍ ଅପରେସନ, ଏବେ ସେ ହେଇଥିଲା ନ ହେଇଥିଲା ସେ ଭିନ୍ନ କଥା, କିନ୍ତୁ ଏବେ ମିଡ୍ ଡେ ଅପରେସନର କଥା ଆସିଛି। କିନ୍ତୁ କଥା ହେଉଛି, ଏବେ ବି ନା ତଥ୍ୟ ଅଛି, ନା ପ୍ରମାଣ ଅଛି, ନା ସଂଗଠନକୁ ତୃଣମୂଳ ସ୍ତରରେ ଯୋଉ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନଙ୍କୁ ସ୍ପଷ୍ଟ କିଛି କଥା କୁହାଯାଉଛି। ଏବେ ବି କୋଉଠି ନା କୋଉଠି ଲାଗୁଛି ଗପ, ଯୋଉ କଥା ଅରବିନ୍ଦ କହିଛନ୍ତି ଯେ ତଥ୍ୟ ରଖ ନା, ଯଦି କିଛି ପ୍ରକୃତରେ ହେଇଥିଲା ସେ ବାବଦରେ ସିଧା ସିଧା କୁହ, ଏତେ ବଙ୍କେଇ ଟଙ୍କେଇ କହିବାର କିଛି ଆବଶ୍ୟକତା ନାହିଁ।
ଦେଖନ୍ତୁ, ଯାହା ଆଜି ଲେନିନ୍ ମହାନ୍ତି କହିଛନ୍ତି, ସିଧା କହିବା, ଇଏ ତାଙ୍କର ଗୋଟେ କାହାଣୀ, ନବୀନ ପଟ୍ଟନାୟକଙ୍କର ଗୋଟେ କାହାଣୀ। ଯେତେବେଳେ ଓଡ଼ିଶାବାସୀଙ୍କୁ କୁହାଗଲା ମିଡ୍ ନାଇଟ୍ ଅପରେସନ, ବହୁତ ଲୋକ ସେତେବେଳେ ମିଡ୍ ନାଇଟ୍ ଅପରେସନ ସତ୍ୟ ବୋଲି ଗ୍ରହଣ କରିନେଇଥିଲେ। ଯେତେବେଳେ ଆସନ୍ତା ଦିନରେ ଇତିହାସ ଲେଖା ହବ, ସେଇଟା ବି ଗୋଟେ midnight operation was a myth। ସେଇଟା ନବୀନ ପଟ୍ଟନାୟକଙ୍କର ଗୋଟେ କାଲକୁଲେଟେଡ ମୁଭ୍ ଥିଲା ପ୍ୟାରୀଙ୍କୁ ଭିଲିଆନ ସଜେଇକରି ଦଳରୁ ବିଦା କରିବା ପାଇଁ। ଏମିତି ପ୍ଲଟ ଗୁଡାକ ଲେଖା ହେଇଥିଲା ଆଉ ସେ ପ୍ଲଟରେ ଏତେ ଲୋକ ସାମିଲ ହେଇଥିଲେ ଯେ କିଛି ମୁହୂର୍ତ୍ତ ଭିତରେ ପ୍ୟାରୀମୋହନ ମହାପାତ୍ର ନବୀନ ପଟ୍ଟନାୟକଙ୍କର ପରାମର୍ଶଦାତା, ତାଙ୍କର କମ ମାନେ ଅଙ୍କଲ, ସେ ଏକାଥରେ ଭିଲିଆନ ପାଲଟିଥିଲେ ଏବଂ ତା ପରଦିନ କହିଥିଲେ, ମୁଁ ଢେଙ୍କାନାଳିଆ ନିର୍ବୁଦ୍ଧିଆ, ମୁଁ ବୁଝିପାରିଲିନି, ମତେ ଏଇ କାମ କହିବାକୁ ବିଦେଶ ଗଲେ ମତେ କହିଲେ କଥା ବୁଝିବ ଏମଏଲଏ ମାନଙ୍କର, ମୁଁ ସେଇ କଥା ହିଁ ବୁଝୁଥିଲି ସରକାର କିଭଳି ଚାଲିବ, କିନ୍ତୁ ତାକୁ ମିଡନାଇଟ୍ ଅପରେସନ ଆଖ୍ୟା ଦେଇ ଦିଆଗଲା, ମତେ ସୁଯୋଗ ଦିଆଗଲାନି। କିଛି ଲୋକ ନବୀନଙ୍କ ଗାଦି ଉପରେ ଆଖି ରଖିଥିଲେ, ମୁଁ ବାଡି ଧରି ବସିଛି, ଜଗିଥିଲି, ବର୍ତ୍ତମାନ ତାଙ୍କର ରାସ୍ତା ସଫା ହେଇଗଲା। ସେ କାହାଣୀ ସେ ଅଲଗା ପ୍ରକାର। ଏକ୍ଜାକ୍ଟଲି ଇଏ ଗୋଟେ ସେଇଭଳିଆ କାହାଣୀ ଯୋଉଠି ତାକୁ ମିଡ୍ ଡେ ଅପରେସନ କହୁଛନ୍ତି। ସେ ଭାବୁଛନ୍ତି ଯେ ଗୋଟିଏ ଗୋଟିଏ ଶବ୍ଦ କହିବେ, midnight operation, mid day operation, evening operation, ଏଇଭଳିଆ କହିବେ, ଲୋକ ବିଶ୍ୱାସ କରିବେ। ସ୍ୟାଡୋ ଅଫ କରପସନ, ଅନୱାଣ୍ଟେଡ, କଣ ନାହିଁ କଣ, ତାଙ୍କର ଗୋଟେ ଗୋଟେ ଏପିଥେଟ ଦେଇ ଦଉଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଉପାଧି ଦେଇ ଦଉଛନ୍ତି, ଗୋଟେ ଗୋଟେ ଟର୍ମ କଏନ କରୁଛନ୍ତି। ଭାବୁଛନ୍ତି ସିଏ ହଉଛନ୍ତି ମାନେ ଇଂଲିଶ ପଢୁଆ ଓଡ଼ିଶାବାସୀ ପୁରା ଓଡ଼ିଆରେ ବୁଝିପାରନ୍ତିନି, ତାଙ୍କୁ ଇଂଲିଶ ହାଇ ସାଉଣ୍ଡିଂ ଗୋଟେ ଟର୍ମ ଥୋପି ଦେଇକିରି ଆଉ ତାର କିଛି ସ୍ତାବକଙ୍କ ଭିତରେ ସେ କଥାଟା ପ୍ରଚାର କରିଦେବେ, ଓଡ଼ିଶାବାସୀ ବୁଝିଯିବେ। ଯୋଉ ଲୋକ ଓଡ଼ିଶାରେ ରହିକିରି 30 ବର୍ଷ କାଳ ଓଡ଼ିଆ ପଢି ପାରିଲେନି, ଇଂରାଜୀରେ କହି କହିକିରି ଓଡ଼ିଆ ମାନେ ଆପଣଙ୍କର ଇଂରାଜୀରେ ଲେଟର ଲେଖା ହବ, ଓଡ଼ିଆ ଲେଖା ହବ, ତାକୁ ପଢି ପଢିକିରି କହିଲେ, ସେ ଆଜି ବି ଭାବୁଛନ୍ତି ଓଡ଼ିଶା ଲୋକ ଯାହା ଗୋଟେ
ନାଇଁ, ଗପ ଏ କାହାଣୀ ବୋଧହୁଏ ଯଦି ସରକାରରେ ଥାନ୍ତେ, କହିଥାନ୍ତେ, ତାହେଲେ ବି କିଛି ମାତ୍ରାରେ ତାର ଗୋଟେ ଗ୍ରହଣୀୟତା ରହିଥାନ୍ତା। ଆପଣ ବିରୋଧୀ ଦଳରେ ଅଛନ୍ତି, କାହାଣୀ କହୁଛନ୍ତି, ଏ ବାବଦରେ କୌଣସି ସ୍ପଷ୍ଟତା ନାହିଁ। ବିରୋଧୀ ଦଳକୁ ଭାଙ୍ଗିବା ପାଇଁ କିଏ କାହିଁକି ଷଡ଼ଯନ୍ତ୍ର କରିବ, ଏଇ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ବଡ ପ୍ରଶ୍ନବାଚୀ ଅଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବିଜେଡି ନେତା କିଶୋର ହୋତା ଯୋଡ଼ି ହେଲେଣି, ଯାହା ମତେ କୁହାଯାଉଛି। ଶ୍ରୀଯୁକ୍ତ ହୋତା, ସ୍ୱାଗତ ଆପଣଙ୍କୁ। ଇଏ ଗପ କାହିଁକି? 1.5 ବର୍ଷ ହେଲା ସେ ବିଧାୟକ ଅଛନ୍ତି, ଆପଣ ଡାକିଲେ, ଟିକେଟ ଦେଲେ, ବିଜୟ ଲାଭ ସେ କଲେ। 1.5 ବର୍ଷର ଜଣେ ବିଧାୟକ କଣ ଦଳ ଭାଙ୍ଗିବା ପାଇଁ ପ୍ରଚେଷ୍ଟା କଲା? ଆପଣ ଥରେ ବି ଡାକିଲେନି, ଆଲୋଚନା କଲେନି। There is no show cause, ସିଧା ନିଲମ୍ବନ। ତାପରେ କାହାଣୀ ନା କଣ ମିଡିଆ ଅପରେସନ ଚାଲିଥିଲା ଏବଂ ଷଡ଼ଯନ୍ତ୍ର ହଉଥିଲା ଦଳକୁ ଭାଙ୍ଗିବା ପାଇଁ, ଆମେ ଧରିଦେଲୁ।
ଦେଖନ୍ତୁ, ନବୀନ ପଟ୍ଟନାୟକ ହେଉଛନ୍ତି 24 ବର୍ଷ ଧରି ସେ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଯାହା ନବୀନ ପଟ୍ଟନାୟକଙ୍କ ଇଣ୍ଟେଲିଜେନ୍ସ ରିପୋର୍ଟ ତଥ୍ୟ ଅନୁସାରେ ସେ ଆକ୍ସନ ନେଇଛନ୍ତି ଏବଂ ନିଶ୍ଚିତ ମାତ୍ରାରେ ତା ଭିତରେ କିଛି ସତ୍ୟତା ରହିଥିବ, ନହେଲେ କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ। ଏବଂ ପୂର୍ବରୁ ମଧ୍ୟ
ଆପଣମାନେ କେବେ ସଂଗଠନକୁ ବା ସଂଗଠନ ଯେଉଁମାନେ ଚଳାଉଛନ୍ତି ବା ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିଛନ୍ତି ଯେ ଆମକୁ ତ ଅନ୍ତତଃ ପକ୍ଷେ କୁହନ୍ତୁ ଯେ କଣ ହେଲା? ଦଳର କାର୍ଯ୍ୟକର୍ତ୍ତା, ଦଳର କର୍ମୀ ବି ଜାଣିବା ଦରକାର, ଅନ୍ୟମାନଙ୍କୁ ନ କହିଲେ ନାହିଁ, ଅନ୍ତତଃ ପକ୍ଷେ ଆପଣମାନଙ୍କୁ ତ କହିବା କଥା। ଆପଣଙ୍କ ପାଖରେ କିଛି ତଥ୍ୟ ଅଛି ଯେ କଣ ପ୍ରକୃତରେ ହେଇଥିଲା?
ଦେଖନ୍ତୁ, ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ମୁଖିଆ, ସେ ହେଉଛନ୍ତି ସର୍ବବଡ଼ ନେତା ଏବଂ ତାଙ୍କର ଯାହା ନିଷ୍ପତ୍ତି ନିଅନ୍ତି ଆମେ ସମସ୍ତେ ତାକୁ ଗ୍ରହଣ କରିବା ଆବଶ୍ୟକତା ରହିଛି। ଗୋଟେ ରାଜନୀତିକ ଦଳରେ
ମାନେ ଆଖି ବନ୍ଦ କରି ଆପଣ ଗ୍ରହଣ କରିନେବେ ଏହା କହୁଛନ୍ତି ତ?
କୌଣସି ସେମିତି ଆଖି ବନ୍ଦ କରି ନୁହଁ, ଗୋଟେ ନିର୍ଦ୍ଦିଷ୍ଟ ଭାବରେ। କେବଳ ମୁଁ ବିଜୁ ଜନତା ଦଳ କଥା କହୁନାହିଁ, ଭାରତୀୟ ଜନତା ପାର୍ଟି ହଉ କି ଭାରତ ବର୍ଷରେ ଯେତେ ରାଜନୀତିକ ଦଳ ଅଛି ସେ ଦଳର କିଛି ନୀତି ଅଛି, ନିଷ୍ପତ୍ତି ଅଛି ଏବଂ
ସବୁ ଦଳ ଭିତରେ ନିଜସ୍ୱ ସମ୍ବିଧାନ ଥାଏ, ଗଣତାନ୍ତ୍ରିକ ଉପାୟରେ ଇଏ ଚାଲେ ଅଛି ତ ବିଜେଡି ଭିତରେ ସେ ଯୋଉ ଗଣତାନ୍ତ୍ରିକ ପଦ୍ଧତି ଆପଣମାନେ ପ୍ରଶ୍ନ କରିପାରନ୍ତି।
ନିଶ୍ଚିତ ମାତ୍ରାରେ ଆପଣ ଦେଖୁଥିବେ ବିଜେଡିରେ ମଧ୍ୟ ଗଣତନ୍ତ୍ର ରହିଛି ଏବଂ ଆପଣ ଦେଖିଥିବେ ଯେ ଏବେ ସିଧାସଳଖ ଭାବରେ ରାଜ୍ୟରୁ
ଆପଣ ବା କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ କଥା ସେ ଯାହା ନିଷ୍ପତ୍ତି ନେବେ ଆମେ ମାନି ନେବୁ। ଆପଣ କୋଉଠି କହୁଛନ୍ତି ଯେ ଗଣତନ୍ତ୍ର ଭିତରେ ପ୍ରଶ୍ନ ପଚାରିବାର ଅଧିକାର ଥାଏ? ଆପଣ ପ୍ରଶ୍ନ ପଚାରିଛନ୍ତି କି? ମୁଁ ତ ସେଇ କଥା ପଚାରୁଛି।
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ଯେ ବିଜୁ ଜନତା ଦଳରେ ମଧ୍ୟ ଗଣତନ୍ତ୍ର ରହିଛି, ସେ ତୃଣମୂଳରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମର ବିଭିନ୍ନ ଜିଲ୍ଲାରେ ସଂଗଠନ ରହିଛି ଏବଂ ଅନ୍ୟ ଦଳ ଅପେକ୍ଷା ଆମେ ବହୁତ ଶୃଙ୍ଖଳିତ ଦଳ ଏବଂ ସେ ଶୃଙ୍ଖଳିତ ଦଳ ପାଇଁ ତ ଆଜି ନବୀନ ପଟ୍ଟନାୟକ ପଞ୍ଚମ ଥର।
ମାନେ ଆଖି ବନ୍ଦ କରି ସବୁକୁ ଗ୍ରହଣ କରିନେବାଟା ଶୃଙ୍ଖଳତାର ପରିଚୟ ନୁହେଁ, ଅଜ୍ଞତାର ପରିଚୟ। ଆପଣ କଣ ପ୍ରକୃତରେ, ମୁଁ ଯେମିତି ପୁଣି ଥରେ ମୁଁ ଦୋହରଉଛି ଯେ ଏ ବାବଦରେ ଅନ୍ତତଃ ପକ୍ଷେ ଦଳୀୟ ଫୋରମରେ ବାହାର ଲୋକଙ୍କୁ ନ କହିଲେ ନାହିଁ, ଦଳ ଭିତରେ ଚର୍ଚ୍ଚା ହେଇଛି କି ଆମେ ଏମିତି କାର୍ଯ୍ୟାନୁଷ୍ଠାନ ନଉଛୁ, ଏଇଥିପାଇଁ ନଉଛୁ, ନିର୍ଦ୍ଦିଷ୍ଟ ଏଇଆ କାରଣ, ଆଉ ଆପଣମାନଙ୍କ ଭିତରୁ ଯଦି ବି କିଏ ଦଳ ବିରୋଧୀ କାର୍ଯ୍ୟକ୍ରମ କରିବ ଆମେ ତା ଉପରେ ବି କାର୍ଯ୍ୟକ୍ରମ କରିବୁ, ଆମେ ତା ଉପରେ ବି ପଦକ୍ଷେପ ନେବୁ, ଏକଥାର ସ୍ପଷ୍ଟତା ଅଛି ତ? ଆପଣ କହୁଛନ୍ତି ବା ଆଖି ବନ୍ଦ କରି ଆପଣ ବିଶ୍ୱାସ କରିନେବେ?
ନାଇଁ, ନିଶ୍ଚିତ ମାତ୍ରାରେ ଦଳରେ ଗଣତନ୍ତ୍ର ରହିଛି ଏବଂ ନବୀନ ପଟ୍ଟନାୟକଙ୍କ ଇଣ୍ଟେଲିଜେନ୍ସ ରହିଛି, ତାକୁ ସେ ଆଧାରରେ ତାମାନେ ଏସବୁ ପଦକ୍ଷେପ ନେଇଛନ୍ତି ଏବଂ ବିଜୁ ଜନତା ଦଳରେ କେହି ବି କେବେ ବିଶୃଙ୍ଖଳା କରିଛି, ସେ ଯେତେ ବଡ ନେତା ହୁଅନ୍ତୁ, ନିଶ୍ଚିତ ମାତ୍ରାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ।
ତ ବିଶୃଙ୍ଖଳାର ଡେଫିନେସନ ଟିକେ କୁହନ୍ତୁ। ଆପଣଙ୍କ ଦଳରେ ତମାମ ଏମିତି ନେତା ଅଛନ୍ତି ଯିଏ ଗଣମାଧ୍ୟମ ସାମ୍ନାକୁ ପ୍ରତି 10-15 ଦିନରେ ଥରେ ଆସୁଛନ୍ତି ଏବଂ ବିଷୋଦ୍ଗାର କରୁଛନ୍ତି, ସିଧା ସିଧା ଅଙ୍ଗୁଳି ଉଠାଉଛନ୍ତି, ଦଳର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ କରୁଛନ୍ତି, କାହିଁ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ତ ହଉନି?
ନାଇଁ,
ସେ ଶୃଙ୍ଖଳା ଭଙ୍ଗ ନୁହଁ କି?
ଯୋଉମାନେ ନିଷ୍ପତ୍ତି, ଯୋଉମାନେ ଖୁଲମ ଖୋଲା ବିରୋଧ କରିଛନ୍ତି ତାଙ୍କ ଖୁଲମ, ସେମାନେ କାହିଁ ନା କାହିଁ ଦଳରେ ପୂର୍ବରୁ ମଧ୍ୟ ବିଧାୟକ ଥିଲେ ଏବଂ ଏମପି ଥିଲେ, ତାଙ୍କୁ ଯେତେବେଳେ ତାହେଲେ ଟିକଟ ମିଳିଲାନି କିମ୍ବା କୌଣସି ହିସାବରେ ସେମାନେ ତାଙ୍କର ଯୋଉ ଯେତେବେଳେ ତାଙ୍କ କ୍ଷମତା ସଂକୁଚିତ ହଉଛି, ସେମାନେ ବି ବିଶେଷତା
ନା ନା, ନିଜେ ଆପଣ କଣ୍ଟ୍ରାଡିକ୍ଟ କରୁଛନ୍ତି ଆପଣଙ୍କ କଥାକୁ। ଏଇ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ ଆମେ କୌଣସି ବି ବିଜୁ ଜନତା ଦଳର ନେତା, ମୁଖପାତ୍ର, କର୍ମୀଙ୍କୁ ବା ପୂର୍ବତନ ବିଧାୟକ, ଏବେର ବିଧାୟକ, ଯାହାକୁ ବି ପ୍ରଶ୍ନ କରୁଛୁ, ସମସ୍ତେ ଏମିତି ଗୋଲ ଗୋଲ ଜିଲିପି ଭଳିଆ ବୁଲଉଛନ୍ତି କଥା। କଥା ହଉଛି ଯେ ମୁଦ୍ଦା ଉପରକୁ ଆସୁନାହାନ୍ତି କେହି। ଗଣତନ୍ତ୍ରର କଥା ସେ କହୁଛନ୍ତି ଯେ ଦଳ ଭିତରେ ବଡ ଶୃଙ୍ଖଳା ଅଛି, କିନ୍ତୁ କଥା ହଉଛି ଯେ ଦଳ ଭିତରେ ଯୋଉ ନିଷ୍ପତ୍ତି ହଉଛି ସେଟା ନିଷ୍ପତ୍ତି କେବଳ ଏକଚାଟିଆ, ଜଣେ ହିଁ ନିଷ୍ପତ୍ତି ନେଉଛନ୍ତି, ବାକି କାହାକୁ କିଛି ଅତାପତା ନାହିଁ।
ନାଇଁ, ସେମିତି କିଛି ନାହିଁ, ଯାହା ନିଷ୍ପତ୍ତି ନେବେ ମାନ୍ୟବର।
ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ପ୍ରଥମରୁ ରହିକି ଆସି କେବଳ ବିଜୟ ମହାପାତ୍ର କାହିଁକି ଏପର୍ଯ୍ୟନ୍ତ ଆପଣଙ୍କର ରାମକୃଷ୍ଣ ପଟ୍ଟନାୟକକୁ କାହିଁକି ବାହାର କରାଗଲା ତାକୁ ଓଡ଼ିଆ ଜାତି ଜାଣିପାରିଲା ନାହିଁ। ନଳିନୀ ମହାନ୍ତିଙ୍କୁ କାହିଁକି ବାହାର କରାଗଲା ତାକୁ ଓଡ଼ିଆ ଜାତି ଜାଣିପାରିଲା ନାହିଁ। ବ୍ରଜକିଶୋର ତ୍ରିପାଠୀଙ୍କୁ ଯିଏ ବି ଆପଣଙ୍କର ବିଜୟ ମହାପାତ୍ର ନବୀନ ପଟ୍ଟନାୟକ ଭିତରେ ଗୋଟେ ସେତୁ ଥିଲେ, ଦଳକୁ ସବୁବେଳେ ବାନ୍ଧି ରଖିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ କାହିଁକି ସାଇଡ ଲାଇନ କରାଗଲା ସେ କଥା ବି ଓଡ଼ିଆ ଜାତି ଜାଣିପାରିଲା ନାହିଁ। ବୈଜୟନ୍ତ ପଣ୍ଡାକୁ ଅବାଞ୍ଛିତ କହିକିରି ଅନୱାଣ୍ଟେଡ କରିକିରି ତାଙ୍କୁ ବାଦ ଦିଆଗଲା, କାହିଁକି ବାଦ ଦିଆଗଲା ସେ କଥା ବି ଓଡ଼ିଆ ଜାତି ଜାଣିପାରିଲା ନାହିଁ। ତ ଏଠି ଜଣେ ଲୋକ ପୁରା ସଫା ସୁତର, ଆଉ ସମସ୍ତେ କଳଙ୍କିତ ନାୟକ, ଆଉ ମାନେ ଯୋଉମାନେ ତିଆରି କରିଥିଲେ କଳଙ୍କିତ ନାୟକ, ଯାହାକୁ ଅଣାଗଲା ସିଏ ହିଁ ପୁରା ଯାହାକୁ କହନ୍ତି ସଫା ସଫେଦ ନାୟକ। ଏ କାହାଣୀ ଲୋକ ବୁଝି ସାରିଛନ୍ତି ଯେ ନବୀନ ପଟ୍ଟନାୟକ ମାକିଆଭେଲିଆନ ପଲିଟିକ୍ସରେ ବିଶ୍ୱାସ କରନ୍ତି।
ନାଇଁ, ଲୋକ ତ ବୁଝିଗଲେଣି, ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ କେବେ ବୁଝିବେ? ଇଏ ପ୍ରକୃତରେ ଶୃଙ୍ଖଳା ସେମାନେ ପ୍ରଦର୍ଶନ କରୁଛନ୍ତି ନା ଏଇଟା ଅଜ୍ଞତା?
ମାକିଆଭେଲିଆନ ପଲିଟିକ୍ସର ତିନିଟା ଚରିତ୍ର ଅଛି। ଚରିତ୍ର ହଉଛି ସେଇ ଲୋକ ମାକିଆଭେଲିଆନ ପଲିଟିକ୍ସ କରେ ଯାହାର ଫିୟର ଅଛି।
ଏବଂ କୋଉଠି ନା କୋଉଠି ଆମେ କହିପାରିବା ଯେ ଏ କଥାକୁ ଗ୍ରହଣ କରିନେଉଛନ୍ତି ଯେ ଜଣେ ଯୋଉ ନିଷ୍ପତ୍ତି ନେବ ସେଇଥିରେ ଦଳ ଚାଲିବ। ଏ ଦଳ team, it's a team basically, ସମସ୍ତଙ୍କ ନିଷ୍ପତ୍ତି ଏକା ସାଙ୍ଗରେ ଆସିବା ଦରକାର ଏବଂ ତାର ଭାଇବ୍ରେସନ ବି ସେମିତି ହେବା ଦରକାର।
ଦେଖନ୍ତୁ, ଏ ଦଳ କାଲି ଯାହା ଆପଣଙ୍କର ବ୍ରଜକିଶୋର ତ୍ରିପାଠୀ କହିଛନ୍ତି, ଏଇଟା ଗୋଟେ ପ୍ରାଇଭେଟ ଗୋଟେ ପାର୍ଟି ଭଳି ଚାଲିଛି, ଗୋଟେ ପ୍ରାଇଭେଟ କମ୍ପାନୀ ଯେମିତି ଚାଲେ ସେମିତି କମ୍ପାନୀ ଚାଲିଛି। ଏ ଦଳର ସମ୍ବିଧାନକୁ ଏ ନେତାମାନେ ଦେଖିଛନ୍ତି? ସମ୍ବିଧାନ ଅନୁସାରେ କାର୍ଯ୍ୟ କରାଯାଉଛି, ଶୋ କଜ ନୋଟିସ ସର୍ଭ କରାଯାଉଛି, ପର୍ଯ୍ୟାପ୍ତ ସୁଯୋଗ ଦିଆଯାଉଛି କାହାକୁ, ଯେତେ ଲୋକଙ୍କୁ ବାହାର କରିଯାଇଛି, କାହାକୁ ଶୋ କଜ ନୋଟିସ ଦିଆଯାଉ ନାହିଁ, ସିଧାସଳଖ ଏକ୍ସପେଲ କରାଯାଉଛି। ଯେମିତି ଆପଣଙ୍କର ଅତୀତରେ ଯେମିତି ମାନେ ପ୍ରାଚୀନ ଇତିହାସ, ମଧ୍ୟଯୁଗ ଇତିହାସରେ ଜଣେ ଡିକ୍ଟେଟରସିପ ରହୁଥିଲେ, ବା ଏବେ ଆପଣଙ୍କର ପାକିସ୍ତାନ ବା ଅନ୍ୟାନ୍ୟ ଜାଗାରେ ଯୋଉଠି ଦେଖିବେ ଆପଣ ସେନା ଜେନେରାଲ ମାନେ ଯେତେବେଳେ ଆସି ଡିକ୍ଟେଟର ହେଇଯାଆନ୍ତି, ଯାହା ଅର୍ଡର ବାହାରିଲା ସେଇ ଅର୍ଡରରେ ସିଧା ଗୋଟେ ମୁଣ୍ଡ କାଟ କରନ୍ତି ବା ସମ୍ବିଧାନକୁ ଚେଞ୍ଜ କରିଦିଅନ୍ତି। ଏଠି ଏକ୍ଜାକ୍ଟଲି ସେଇଭଳି 24 ବର୍ଷ ଧରିକିରି ଚାଲିଥିଲା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା।
କିଶୋର ବାବୁ, ଆପଣ ଦଳ ସହିତ ଯୋଡେଇ ଅଛନ୍ତି, ଦଳର ସମ୍ବିଧାନ ବାବଦରେ ଦିପଦ କୁହନ୍ତୁ ନା, କଣ ସେ ସମ୍ବିଧାନ ଦଳରେ ଅଛି ଯାହାକୁ ଆପଣ ମାନେ ସମସ୍ତେ ଫଲୋ କରୁଛନ୍ତି? ଶୋ କଜ ନୋଟିସ ଜଣେ ଲୋକ ଉପରେ ଯଦି ଆପଣ ଆଲିଗେସନ ଆଣୁଛନ୍ତି, ଗୋଟେ ଥର ଅନ୍ତତଃ ପକ୍ଷେ ତାଙ୍କୁ ଡାକି ପଚାରିବା, ଗୋଟେ ଥର ଅନ୍ତତଃ ପକ୍ଷେ ଗୋଟେ କାରଣ ଦର୍ଶା ନୋଟିସ ଯେ ଆପଣ ଏମିତି କାହିଁକି କଲେ? ଏ ତ ସବୁ ସମ୍ବିଧାନରେ ସବୁ ଦଳ ଏଇ ପଦ୍ଧତିରେ ଚାଲନ୍ତି, ଯୋଉ ରାଜନୈତିକ ଦଳ ଗୁଡିକ ଅଛନ୍ତି ଆମେ ଯେତିକି ଦେଖୁଛେ। ଆପଣ କହୁଛନ୍ତି ବଡ ଶୃଙ୍ଖଳିତ ସମସ୍ତେ, କଣ ଶୃଙ୍ଖଳା? ଆପଣ ସମ୍ବିଧାନ ବାବଦରେ ଟିକେ କୁହନ୍ତୁ। ଏବଂ ଦ୍ୱିତୀୟ କଥା, ଏ ଶୋ କଜ ନୋଟିସ ହେଇଛି, କାଲି ସକାଳେ ଆପଣଙ୍କୁ ବି ବାହାର କରିଦେବେ, କାଲି ସକାଳେ ଆଉ ଜଣେ କାହାକୁ ବି ବାହାର କରିଦେବେ, ନାଇଁ ସିଏ ବି ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛି, କଣ କରିଛି କିଛି ଜଣା ନାହିଁ।
ଦେଖନ୍ତୁ, ମୁଁ ତ ବାରମ୍ବାର ଗୋଟିଏ କଥା କହିଛି ଯେ ନବୀନ ପଟ୍ଟନାୟକଙ୍କର ଯୋଉ ଇଣ୍ଟେଲିଜେନ୍ସ କାମ କରୁଛି ଏବଂ ଆପଣ ଦେଖନ୍ତୁ, ଦୀର୍ଘ 24 ବର୍ଷ ଧରି ଗୋଟେ ନିରଙ୍କୁଶ ଭାବରେ ନବୀନ ପଟ୍ଟନାୟକ ଶାସନ କଲେ ଏବଂ ଓଡ଼ିଶା ଲୋକ ତାଙ୍କୁ ଭଲ ପାଉଛନ୍ତି ଏବଂ ନିରଙ୍କୁଶ ଭାବରେ ସେ ଓଡ଼ିଶାର ବିକାଶ କରିବା ପାଇଁ ସୁଯୋଗ ପାଇଲେ ଏବଂ ତା ଭିତରେ ମଧ୍ୟ ଅନେକ ଲୋକ ଦଳ ବିରୋଧୀ କାର୍ଯ୍ୟରେ ଆଜି ମଧ୍ୟ ଲିପ୍ତ ରହିଛନ୍ତି। ମୁଁ ତ କହିବି
ସେଇଠି ଆପଣ ସେଇ ଅବସେସନରୁ ବାହାରି ନାହାନ୍ତି, ସରକାର ଆଉ ଆପଣଙ୍କର ନାହିଁ। ଯଦି ସରକାର ଦଳରେ ଆପଣ ଥାନ୍ତେ, ଏ କଥା କହିଥାନ୍ତେ, ଅନ୍ତତଃ ଆମେ କହିଥାନ୍ତେ କିଛି ମାତ୍ରାରେ ତା ଦେହରେ ଗୋଟେ ଗ୍ରହଣୀୟତା ରହିଥାନ୍ତା। ଏବେ ବିରୋଧୀ ଦଳରେ ତା ପୁଣି ଆପଣ କହୁଛନ୍ତି ଯେ ଆମର ଇଣ୍ଟେଲିଜେନ୍ସ କାମ କରୁଛି, ଦଳ ବିରୋଧୀ କାର୍ଯ୍ୟକ୍ରମ ଚାଲିଛି। କାହିଁ କରିବେ ଜଣେ ଦଳ ବିରୋଧୀ କାର୍ଯ୍ୟକ୍ରମ? ସେମିତିରେ ଦଳର ଅବସ୍ଥା ଖରାପ।
ଦେଖନ୍ତୁ, ନିଶ୍ଚିତ ମାତ୍ରାରେ ଦଳରେ ଅନେକ ଆହୁରି ତ୍ରୁଟି ବିତ୍ରୁଟି, ମାନେ ଅନେକ ନେତା ରହିଛନ୍ତି ଯେଉଁମାନେ ଦଳ ଭିତରେ ରହି ଦଳ ବିରୋଧୀ କାମ କରୁଛନ୍ତି, ତାଙ୍କୁ ତୀକ୍ଷ୍ଣ ଭାବରେ ନବୀନ ପଟ୍ଟନାୟକଙ୍କର ଇଣ୍ଟେଲିଜେନ୍ସ ନଜରରେ ରଖିଛି ଏବଂ ଆମେ ଚାହୁଁଛୁ ଯେ ଦଳର ଶୃଙ୍ଖଳା ରହୁ ଏବଂ ଦଳ
ଆମେ ତ କେବଳ ଏତିକି କଥା କହିବ, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ଆପଣ ଯଦି ଦଳକୁ ସେମିତି ଚଲାଇବା ପାଇଁ ଚାହୁଁଛନ୍ତି ତାହେଲେ ଚଲାନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ କଥା ହଉଛି, ଇଏ ପ୍ରଶ୍ନ ଓଡ଼ିଶାର ଜନତା ତ ନିଶ୍ଚୟ ପଚାରିବେ, ଯେଉଁମାନେ ବିଜୁ ଜନତା ଦଳର ଗ୍ରାଉଣ୍ଡରେ କାମ କରୁଛନ୍ତି, ତୃଣମୂଳ ସ୍ତରରେ ଆକ୍ଚୁଆଲ କାମ କରୁଛନ୍ତି, ସେମାନେ ତ ପଚାରିବେ ଯଦି କାର୍ଯ୍ୟାନୁଷ୍ଠାନ ହେଉଛି କାଲି ସକାଳେ ମୋ ଉପରେ ବି ହେଇପାରେ, କାଲି ସକାଳେ ଯେକୌଣସି ବିଜୁ ଜନତା ଦଳର କର୍ମୀ ଏ କଥା ପ୍ରଶ୍ନ ନିଜକୁ କରିପାରେ ଯେ ମୋ ଉପରେ ବି ତ ହେଇଯିବ। ଆକୁ ନେଇ ଉତ୍ତର ଆସିବା ସ୍ପଷ୍ଟତାର ସହିତ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼ି ରହିଥିଲେ ଏବଂ ବିଜେଡିର ନେତା କିଶୋର ହୋତା ବି ଆମକୁ ସମୟ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମସ୍ତଙ୍କର ସମୟ ପାଇଁ।